ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାମିନୀ କହିଛନ୍ତି, ମୁଁ ଶୁଣିଲି କୁଆଡ଼େ ବହୁତ ବଡ଼ ଅଗ୍ନିକାଣ୍ଡ ହେଇଯାଇଛି। ତ ଏହାପରେ ତାଙ୍କୁ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଆଉ ଠିକ୍ ସେତିକିବେଳେ ସେ କହୁଛନ୍ତି, ଆଉ ମୋତେ ଲାଗୁଛି ଏତେ ଭୟଙ୍କର ନିଆଁ ଲାଗିଛି ମାନେ ରଙ୍ଗୋଲି ଆଉ ତା ପରିବାର ଲୋକ ପୁରା ଛାରଖାର ହେଇଯାଇଥିବେ, ଆଉ କେହି ବଞ୍ଚି ନଥିବେ। ତ ଠିକ୍ ସେତିକିବେଳେ ରକି କହିଛନ୍ତି, ହଁ ଅଙ୍କଲ, ଆମ ସାରଙ୍କର ସୁପରଭାଇଜର ଫୋନ୍ କରିଥିଲେ, କହିଲେ ରଙ୍ଗୋଲିଙ୍କ ପରିବାରରେ କେହି ବି ଆଉ ନାହାନ୍ତି, ପୁରା ଧ୍ୱଂସ ହେଇଯାଇଛି, ମୋତେ ଭାରି ଦୁଃଖ ଲାଗୁଛି। ତ ଠିକ୍ ସେତିକି ବେଳେ ଦାମିନୀ କହିଛନ୍ତି, ହଁ ହଁ, ଏବେ ଆଉ ଏତେ ବଡ଼ ଇଏରେ ଆଉ କ'ଣ କିଏ ବଞ୍ଚିଥିବେ? ତ ରଞ୍ଜନ ରାଗି ଯାଇଛନ୍ତି, କହିଛନ୍ତି, ଦାମିନୀ, କ'ଣ ତମେ ଏହା କହିଯାଉଛ? ହଁ, ଆରେ ତମେ ସବୁବେଳେ ସେ ରଙ୍ଗୋଲି ମୁହଁ ଲାଗି ତମ ମୁହଁରୁ ଅଭିଶାପ ବାହାର କଲ, ତମ ମୁହଁରେ କେତେବେଳେ ଟିକେ ଭଲ ନାହିଁ। ତ ଏହାପରେ ଦାମିନୀ କହୁଛନ୍ତି, ହଁ ତ କ'ଣ ହେଇଗଲା ସେଠୁ? ଆଉ ସେ ଝିଅକୁ ମୁଁ ଭଲ ପାଏନି, ଆଉ ଯାହାକୁ ମୁଁ ପସନ୍ଦ କରେନି ତା ଲାଗି ତ ମୁଁ କେବେ କେମିତି ଭଲ ବାହାର କରିବି? ଆଉ ମୋର ସେଥିରେ ସେ ଜିଉ ଏ ମରୁ ତ ଯାହା ବି ହଉ, ମୋର ସେଥିରେ କ'ଣ ଅଛି? ଆଁ ତ ଏହାପରେ ରଞ୍ଜନ କହୁଛନ୍ତି, ଦାମିନୀ, ତମେ କହିବାର ସୀମା ଟପି ଯାଉଛ, ତମେ କ'ଣ ସବୁ କହିଯାଉଛ? ହଁ, ଏମିତି କିଏ କାହାକୁ କୁହେ? ଆରେ ଟିକେ ଭଲ କାହାର ଯଦି ଚିନ୍ତା କରିପାରୁନ, କାହାକୁ ଖରାପ କହିବା ବି ଠିକ୍ ନୁହେଁ। ତ ଦାମିନୀ କହୁଛନ୍ତି, ଓହୋ, ସେ ଝିଅ ଆସିକି ମୋ ଇଚ୍ଛା ବିରୁଦ୍ଧରେ ବି ମୋ ପୁଅ ଜୀବନରେ କବ୍ଜା କରିବାକୁ ବସିଥିଲା, ଆଉ ଏବେ ସେ ମରିଗଲେ ମୋର ଟେନସନ୍ ନାହିଁ, ଠିକ୍ ଅଛି ନା? ଆଉ ଏବେ ସେଇଆ ହେବ ଯାହା ମୋ ଇଚ୍ଛା। ତ ଲାଲି ଠିକ୍ ସେତିକିବେଳେ କହୁଛନ୍ତି, ଆରେ ହେଇ, ତୁ ଅଭିଶାପ ଦେବା ପାଇଁ କିଏ? ତୁ ସବୁବେଳେ ଅଭିଶାପ ଦେଲୁ, କିନ୍ତୁ ତୁ ତୋ ଇଚ୍ଛାରେ କିଛି ହେବନି। ସେଠି ଯିଏ ବସିଛି ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼କୁ ଠାରି କହୁଛନ୍ତି, ତାରି ଇଚ୍ଛାରେ ହିଁ ସବୁ କିଛି ହେବ, ସିଏ ଯାହା ଚାହିଁବ ନା ସେଇଆ ହିଁ ହେବ। ତ ଠିକ୍ ସେତିକିବେଳେ ଦାମିନୀଙ୍କୁ କାନରେ କହୁଛନ୍ତି ମହିମା ଚୁପ୍ ଚୁପ୍ କରିକି, ଆଣ୍ଟି, ଆଉ କେତେବେଳେ କଥା ତ ମୁଁ ଜାଣିନି, କିନ୍ତୁ ଏବେ ଆମ ଇଚ୍ଛାରେ ହିଁ ହେବ, ଆଉ ରଙ୍ଗୋଲିଙ୍କ ପରିବାର ପୁରା ଶେଷ। ତ ଦାମିନୀ କହୁଛନ୍ତି, ଠିକ୍ ଅଛି ଲାଲି ଦିଦି, ଏବେ ଦେଖିବା ପ୍ରଭୁ ଜଗନ୍ନାଥ ବି କ'ଣ ଚାହୁଁଛନ୍ତି, ଠିକ୍ ଅଛି ନା? ଆରବ ଆସିଯାଉ, ତାପରେ ଆମେ ଦେଖିବା। ତ ଠିକ୍ ସେତିକିବେଳେ ଆରବ କହିଛନ୍ତି, ଡ୍ୟାଡ଼୍। ଆରବକୁ ଦେଖିଛନ୍ତି ସମସ୍ତେ ଯେତେବେଳେ, ତ ଆରବ ରଙ୍ଗୋଲିଙ୍କ ହାତ ଧରିକି ଆସିଛନ୍ତି। ଆଉ ରଙ୍ଗୋଲିଙ୍କୁ ଦେଖିକି ମହିମା, ଦାମିନୀ ଆଉ ରକି ତାଙ୍କର ତ ପୁରା ଅବସ୍ଥା ଖରାପ, ସେ ଭାବୁଛନ୍ତି କେମିତି ଇଏ ବଞ୍ଚିଲା। ତ ଏହାପରେ ସେ ରଙ୍ଗୋଲିଙ୍କ ଭିତରକୁ ନେଇକି ଆସିଛନ୍ତି। ଆଉ ତାଙ୍କୁ ଦେଖିକି ଲାଲି ଯେମିତି କହୁଛି, ଆରେ ଆରେ ମା ରଙ୍ଗୋଲି, ତୋର କ'ଣ ହେଲା? ତ ରଞ୍ଜନ କହିଛନ୍ତି, ମା ରଙ୍ଗୋଲି, ତମର କ'ଣ ହେଲା? ତ କହିଛନ୍ତି, ଲାଲି ଦିଦି ଯାଅ। ଲାଲି ଯାଇକି ରଙ୍ଗୋଲିଙ୍କୁ କୁଣ୍ଢେଇ ପକାଇଛନ୍ତି, କହିଛନ୍ତି, ଆରେ ମା ରଙ୍ଗୋଲି, ଜମା ତୁ କାନ୍ଦନା ମାରେ, ତୁ ଜମା ବ୍ୟସ୍ତ ହନା। ରଙ୍ଗୋଲି ଜୋରସେ କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ରଞ୍ଜନ କହିଛନ୍ତି, ଆରେ କ'ଣ ହେଇଛି କହ ମୋତେ, ଆଉ ରଙ୍ଗୋଲିଙ୍କ ପରିବାର ବାପା ମା ସବୁ ଭଲ ଅଛନ୍ତି, କହ ମୋତେ ବାବାରେ କ'ଣ ହେଇଛି? ତ ଆରବ କହିଛନ୍ତି, ଡ୍ୟାଡ଼୍, ରଙ୍ଗୋଲିଙ୍କ ବାପା ବୋଉ ଆଉ ଏ ଦୁନିଆରେ ନାହାନ୍ତି। ନା କ'ଣ? ଏହାପରେ ଲାଲି ବି ପୁରା ମନ ଦୁଃଖ କରି କାନ୍ଦିଛନ୍ତି, ଆଉ ରଞ୍ଜନ ବି ଛତୁଆ ବି କହିଛନ୍ତି। ଆଉ ରଞ୍ଜନ, ମା ରଙ୍ଗୋଲି, ତମେ ଜମା ବ୍ୟସ୍ତ ହୁଅନି, ଠିକ୍ ଅଛି? ଆମ ତମ ସହିତ ନା ଆମେ ସମସ୍ତେ ଅଛୁ, ମୁଁ ଅଛି, ତମେ ଜମା ଚିନ୍ତା କରନି, ତମର କିଛି ହେବନି। ଆଉ କହିଛନ୍ତି, ଅପା, ତୁ ରଙ୍ଗୋଲିଙ୍କୁ ନେଇଯା ତାଙ୍କ ରୁମ୍କୁ, ଠିକ୍ ଅଛି? ତୁ ଟିକେ ତାଙ୍କୁ ସମ୍ଭାଳେ, ଏ ସମୟରେ ତାଙ୍କୁ ସାନ୍ତ୍ୱନା ଦେବା ନିହାତି ଦରକାର। ଆଉ ତାପରେ ଲାଲି କହିଛନ୍ତି, ଆରେ ମା ରଙ୍ଗୋଲି, ତୁ ନିଜକୁ ସମ୍ଭାଳେ, ମାରେ, ତୁ ନିଜକୁ ସମ୍ଭାଳେ। ତ ଏହାପରେ ଆରବ କହିଛନ୍ତି, ଡ୍ୟାଡ଼୍, ଏ ରଙ୍ଗୋଲି କିନ୍ତୁ ଯେତେବେଳେ ନିଆଁ ଲାଗିଗଲା ଆଉ ରଙ୍ଗୋଲି କିନ୍ତୁ ରୁମ୍ରେ ନଥିଲେ ତାଙ୍କର ଘରେ, ଆଉ ସେ ଟିକେ ବାହାରକୁ ଯାଇଥିଲେ, ନହେଲେ ଯେ କ'ଣ ହେଇଥାନ୍ତା। ରଞ୍ଜନ କହିଛନ୍ତି, ନାଇଁ ନାଇଁ, ତୁ ସେମିତି କହନା କିଛି। ଆଉ ରଙ୍ଗୋଲିଙ୍କୁ ନେଇକି ଲାଲି ଆରବ ଉପରକୁ ଯାଇଛନ୍ତି ଯେତେବେଳେ, ଏପଟେ ଦାମିନୀ, ରକି, ମହିମା ତିନି ଜଣ ଯାକ ସେଠୁ ପଳେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।